ବିଧାୟକ ଅନନ୍ତ ଜେନାଙ୍କୁ ସୁପ୍ରିମ ଝଟକା। ଅନନ୍ତଙ୍କର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ବିନା ଶୁଣାଣିରେ ତାଙ୍କ ବିରୋଧରେ ଥିବା ନିର୍ବାଚନୀ ମାମଲା ଖାରଜ ପାଇଁ କରିଥିବା ଆବେଦନ ଅଗ୍ରାହ୍ୟ। ହାଇକୋର୍ଟ ଦେଇଥିବା ରାୟ ସୁପ୍ରିମକୋର୍ଟରେ କାଏମ, ଚାଲିବ ବିଚାର। ଏମ୍ସକୁ 3 କୋଟି ଦାନ କରିବେ ଶତାୟୁ ମହିଳା ଡାକ୍ତର। ନିଜେ 100ତମ ଜନ୍ମଦିନରେ ନିଜର ଦାନ କରିବେ 3 କୋଟି 40 ଲକ୍ଷ ଟଙ୍କା। ଜୀବନଯାକର ସଞ୍ଚିତ ଧନ ଭୁବନେଶ୍ୱର ଏମ୍ସକୁ ଦାନ କରିବେ ବ୍ରହ୍ମପୁରର ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଲକ୍ଷ୍ମୀବାଇ। ପ୍ରଶଂସା ସାଉଣ୍ଟିଲା Odia feature film. Goa International Film ଫେଷ୍ଟିଭାଲରେ ମାଳିପୁଟ ମେଲୋଡିଜ୍ ପ୍ରଦର୍ଶିତ। କୋରାପୁଟରେ ନିର୍ମିତ ହୋଇଛି ଫିଲ୍ମ। ଭାଗ ନେଇଥିଲେ ବିଭିନ୍ନ ରାଜ୍ୟର 1098ଟି ସିନେମା। ମାଳିପୁଟ ମେଲୋଡିଜ୍ ଏକମାତ୍ର ଓଡ଼ିଆ ଫିଚର ଫିଲ୍ମ ପ୍ରଦର୍ଶିତ। ଉତ୍ସାହିତ କଳାକାର। ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହୋଇଛନ୍ତି ପାଞ୍ଚଟି ଦେଶର ବାଲୁକା ଶିଳ୍ପୀ। ଶହ ଶହ ପର୍ଯ୍ୟଟକ ଦେଖିଲେ ବାଲୁକା କଳା। ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ପହଞ୍ଚିଲେ ଟି-20 ଦୃଷ୍ଟିବାଧିତ ବିଶ୍ୱକପ୍ ବିଜୟୀ ଦଳର ଚାରି ଓଡ଼ିଆ ଖେଳାଳି। ସୁନା ଝିଅଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ବିଶ୍ୱ ବିଜୟୀ ଭାରତୀୟ ଦଳରେ ଥିଲେ ଚାରି ଓଡ଼ିଆ। ସମସ୍ତଙ୍କୁ 11 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।